ରାଉରକେଲା ଏନ୍ଆଇଟିରେ ଆରମ୍ଭ ହୋଇଛି ଇନୋଭିଜନ ବାର୍ଷିକ ଟେକ୍ନୋଫେଷ୍ଟ। ଏ ଫେଷ୍ଟିଭାଲରେ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏନ୍ଆଇଟି ରାଉରକେଲା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାଖାପାଖି 700ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ନିଜ ନିଜର ନୂଆ ଆବିଷ୍କାର ଏବଂ ସ୍କିଲ୍କୁ ପ୍ରଦର୍ଶିତ କରୁଛନ୍ତି। ଏଥିରେ ଏଆଇ, ମେସିନ୍ ଲର୍ଣ୍ଣିଂ, ତା ସହିତ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ବିଭିନ୍ନ ଟେକ୍ନୋଲୋଜିରେ ନିଜର ସ୍କିଲ୍ ଦେଖାଇବାର ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ।
Every year we do this is kind of my valued colleague and Vice President of Technical Society SAC. With over 650 plus registration. ଇନୋଭିଜନଟା ହେଉଛି ଆମର annual techno management festival NIT ରାଉରକେଲାର, ଯେଉଁଥିରେ ଆମର ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିକୁ ଆମେ ଗୁରୁତ୍ୱ ଦେଉଛୁ ଏଇ ଇଭେଣ୍ଟରେ। ଆଉ ସବୁ ଏନ୍ଆଇଟି ରାଉରକେଲା, ଏନ୍ଆଇଟି ବାହାର ବି ବହୁତ ପିଲା ଆସିକି ଏଠି ତାଙ୍କର ଟେକ୍ନିକାଲ ସ୍କିଲ୍ସକୁ ଅପଗ୍ରେଡ୍ କରୁଛନ୍ତି, ପ୍ଲସ୍ ଗୋଟେ କମ୍ପିଟିସନ୍ ବେସିସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଏଇଥର ପାଖାପାଖି 700 ପିଲା ଏଠି ଆମର ପାର୍ଟିସିପେଟ୍ କରୁଛନ୍ତି ଆରାଉଣ୍ଡ ଡିଫରେଣ୍ଟ କ୍ୟାଟାଗୋରୀ ଅଫ୍ ଇଭେଣ୍ଟସରେ। ଆଉ 3 ଦିନ ଏଇଟା ଚାଲିବ। ଏଇଟା ପ୍ରତିବର୍ଷ ଏମିତି ହୁଏ। ଏଇଟା ଆମର ଏନ୍ଆଇଟି ରାଉରକେଲାର ଫ୍ଲାଗସିପ୍ ଇଭେଣ୍ଟଟା।
ଆକ୍ଚୁଆଲି ବହୁତ ହି ଏକ୍ସାଇଟମେଣ୍ଟ ଥାଏ, because ବହୁତ ସାରା କଲେଜେସରୁ ଆସନ୍ତି ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ହୁଏ, ଲାଇକ୍ ରୋବୋସୋମ୍ ଆୱାର୍ଡ଼, ସାଇବର୍ଗ, ASME, stellar night, ଏଇସବୁ ଜିନିଷ ହୁଏ। ସେଇଥିରେ ଲୋକ ପାର୍ଟିସିପେଟ୍ କରନ୍ତି and there are prizes given to them. ତ ଏମିତି ହିଁ ଥାଏ। ବଟ୍ ବହୁତ ଏଥର ତ ୱାନ୍ ଅଫ୍ the best କି ବହୁତ ପାର୍ଟିସିପେସନ୍ ଆସିଛି, about 600 plus, so ବହୁତ ଖୁସି ଲାଗୁଛି।
ଏଠି ଓଡ଼ିଶା ପୋଲିସ ଦ୍ୱାରା ସ୍ପେଶାଲ କାଲି जो ଅଛି, 8 तारीख को एक जो अच्छी special event, it is also organized. ସବୁ इंजीनियर्स को ଆମେ ବି ଏଠି ଆଜି ଆସିକରି I have ensured that କି encouragement ହେବ କି हमारा स्टेट ପାଇଁ, ଦେଶ ପାଇଁ ଆଉ ବି ଏମିତି ସେ जो ଅଛି एक्सीलेंट आइडियाज ଆଣିବେ।
ରାଉରକେଲା ଏନ୍ଆଇଟିରେ ଆରମ୍ଭ ହୋଇଛି ଇନୋଭିଜନ ବାର୍ଷିକ ଟେକ୍ନୋଫେଷ୍ଟ। ଏ ଫେଷ୍ଟିଭାଲରେ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏନ୍ଆଇଟି ରାଉରକେଲା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାଖାପାଖି 700ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ନିଜ ନିଜର ନୂଆ ଆବିଷ୍କାର ଏବଂ ସ୍କିଲ୍କୁ ପ୍ରଦର୍ଶିତ କରୁଛନ୍ତି। ଏଥିରେ ଏଆଇ, ମେସିନ୍ ଲର୍ଣ୍ଣିଂ, ତା ସହିତ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ବିଭିନ୍ନ ଟେକ୍ନୋଲୋଜିରେ ନିଜର ସ୍କିଲ୍ ଦେଖାଇବାର ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ।
Every year we do this is kind of my valued colleague and Vice President of Technical Society SAC. With over 650 plus registration. ଇନୋଭିଜନଟା ହେଉଛି ଆମର annual techno management festival NIT ରାଉରକେଲାର, ଯେଉଁଥିରେ ଆମର ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିକୁ ଆମେ ଗୁରୁତ୍ୱ ଦେଉଛୁ ଏଇ ଇଭେଣ୍ଟରେ। ଆଉ ସବୁ ଏନ୍ଆଇଟି ରାଉରକେଲା, ଏନ୍ଆଇଟି ବାହାର ବି ବହୁତ ପିଲା ଆସିକି ଏଠି ତାଙ୍କର ଟେକ୍ନିକାଲ ସ୍କିଲ୍ସକୁ ଅପଗ୍ରେଡ୍ କରୁଛନ୍ତି, ପ୍ଲସ୍ ଗୋଟେ କମ୍ପିଟିସନ୍ ବେସିସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଏଇଥର ପାଖାପାଖି 700 ପିଲା ଏଠି ଆମର ପାର୍ଟିସିପେଟ୍ କରୁଛନ୍ତି ଆରାଉଣ୍ଡ ଡିଫରେଣ୍ଟ କ୍ୟାଟାଗୋରୀ ଅଫ୍ ଇଭେଣ୍ଟସରେ। ଆଉ 3 ଦିନ ଏଇଟା ଚାଲିବ। ଏଇଟା ପ୍ରତିବର୍ଷ ଏମିତି ହୁଏ। ଏଇଟା ଆମର ଏନ୍ଆଇଟି ରାଉରକେଲାର ଫ୍ଲାଗସିପ୍ ଇଭେଣ୍ଟଟା।
ଆକ୍ଚୁଆଲି ବହୁତ ହି ଏକ୍ସାଇଟମେଣ୍ଟ ଥାଏ, because ବହୁତ ସାରା କଲେଜେସରୁ ଆସନ୍ତି ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ହୁଏ, ଲାଇକ୍ ରୋବୋସୋମ୍ ଆୱାର୍ଡ଼, ସାଇବର୍ଗ, ASME, stellar night, ଏଇସବୁ ଜିନିଷ ହୁଏ। ସେଇଥିରେ ଲୋକ ପାର୍ଟିସିପେଟ୍ କରନ୍ତି and there are prizes given to them. ତ ଏମିତି ହିଁ ଥାଏ। ବଟ୍ ବହୁତ ଏଥର ତ ୱାନ୍ ଅଫ୍ the best କି ବହୁତ ପାର୍ଟିସିପେସନ୍ ଆସିଛି, about 600 plus, so ବହୁତ ଖୁସି ଲାଗୁଛି।
ଏଠି ଓଡ଼ିଶା ପୋଲିସ ଦ୍ୱାରା ସ୍ପେଶାଲ କାଲି जो ଅଛି, 8 तारीख को एक जो अच्छी special event, it is also organized. ସବୁ इंजीनियर्स को ଆମେ ବି ଏଠି ଆଜି ଆସିକରି I have ensured that କି encouragement ହେବ କି हमारा स्टेट ପାଇଁ, ଦେଶ ପାଇଁ ଆଉ ବି ଏମିତି ସେ जो ଅଛି एक्सीलेंट आइडियाज ଆଣିବେ।